ଖୁସି ଜାହିର କରୁଛନ୍। ବର୍ତ୍ତମାନ ଆପଣମାନେ ବରଗଡ଼ କୋର୍ଟ ସାମ୍ନାରୁ ଲାଇଭ୍ ଦେଖୁଛନ୍।
ଲାଗି ଗୋଟେ ଐତିହାସିକ ଦିନଟେ, ଐତିହାସିକ ଫଇସଲା ଆସିଛେ, ତାର ଉପରେ କାଣା କହିବେ?
ଆଜି ବରଗଡ଼ ଲାଗି ଗୋଟେ ଐତିହାସିକ ଦିନ ଏଇଟା। ଆଉ ବହୁତ ଦିନ ପ୍ରତୀକ୍ଷିତ ଆମର ଜବରଦଖଲ ମାମଲାର ହାଇକୋର୍ଟର ଶୁଣାଣି ରାୟ ବିଷୟ ମିଳିଲା ଆଜିକା, ଯେଥିଲାଗି ବରଗଡ଼ବାସୀଙ୍କର ବିଜୟ ଏଇଟା। ଆଉ ଏଥିଲାଗି ଆମେ ସବୁଥିରୁ ଶ୍ରେଷ୍ଠ ମାନେ ଶ୍ରେୟ ଦେମୁ ଆମର ବରଗଡ଼ ବାର୍ ଆସୋସିଏସନ୍କେ, ଯେନ୍ମାନଙ୍କର ଆକୁଣ୍ଠ ସମର୍ଥନରେ ଏଇସବୁ ଜିନିଷ ମାନେ ଆମର ହେଇପାରିଲା। ସେଥିପାଇଁ ବରଗଡ଼ ବାର୍ ଆସୋସିଏସନ୍ ଏବଂ ସମଲେଶ୍ୱରୀ ମାଆଙ୍କ ଠାରେ ଆମେ ଚିରଉପକୃତ। ଏଇଟା ଏ ବିଜୟଟା ବରଗଡ଼ବାସୀଙ୍କର ବିଜୟ। ଏଇଟା ଖାଲି ବ୍ୟକ୍ତିଗତ ସମଲେଶ୍ୱରୀ ସଂଘ କିମ୍ବା ବରଗଡ଼ ବାର୍ ଆସୋସିଏସନ୍, ଏଇଟା ବରଗଡ଼ବାସୀଙ୍କର ଲାଗି ବରଗଡ଼ ବାର୍ ଆସୋସିଏସନ୍ ଆଉ ସମଲେଶ୍ୱରୀ ସଂଘ ଲାଗିଥିଲା ଏଇଟା। ସେଥିର୍ଲାଗି ଏଥିରେ ପୁରା ଟୋଟାଲ୍ ଶ୍ରେୟ ଯିବା ବରଗଡ଼ବାସୀଙ୍କର, ଏଇଟା ବିଜୟର ଶ୍ରେୟ ଯିବ ଏଇଟା।
ମୁଁ ତ ପହଲା ମା ନାନମି ଜୟ ମା ସମଲେଶ୍ୱରୀ, ତାଙ୍କର ଆଶୀର୍ବାଦରୁ ଆଜି ବରଗଡ଼ବାସୀଙ୍କର ଜୟ ହେଇଛେ ଏବଂ ମାନ୍ୟବର ହାଇକୋର୍ଟ ଯେନ୍ ରାୟ ଦେଇଛନ୍ ନିଶ୍ଚିତ ଭାବରେ ସେଟା ସ୍ୱାଗତ ଯୋଗ୍ୟ। ଆମେ ତ ବର୍ତ୍ତମାନ ସୁଦ୍ଧା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକେ ଅପେକ୍ଷା କରିଥିଲେ ସାରା ବରଗଡ଼ ଜନସାଧାରଣ। ଆଜି ଯେନ୍ ରାୟ ଆସିଛେ ନିଶ୍ଚିତ ଭାବରେ ଧର୍ମର ଜୟ ହେଇଛେ। ମାନ୍ୟବର କୋର୍ଟ ଯେନ୍ ବି ରାୟ ଦେଇଛନ୍ ନିଶ୍ଚିତ ଭାବରେ ମୁଁ ଆଡମିନିଷ୍ଟ୍ରେସନକେ କହିମି ତାଙ୍କେ ଏକ୍ଜିକ୍ୟୁଟ୍ କରିବେ ଠିକ୍ ଟାଇମ୍ରେ। ଏବଂ ଯାହା ଶୁଣବାର୍କେ ମିଲୁଛେ ଆମର ତ ତାଙ୍କର କପି ହସ୍ତଗତ ନୁହେଁ ହୁଏ, 15 ଦିନ ଭିତରେ ତାକେ ଏକ୍ଜିକ୍ୟୁଟ୍ କରବାର୍ ଲାଗି ଏନକ୍ରୋଚର୍ସ ଯେନ୍ଟା ହଟାବାର୍ ଲାଗି ମାନ୍ୟବର ଅଦାଲତ କହିଛନ୍। ଆମେ ତାଙ୍କର ସାର୍ଟିଫାଇ କପି ପାଇଲା ପରେ ବିଶେଷ ଯେନ୍ଟା ହେବା ଆମେ ଆପଣଙ୍କୁ ଦେଇପାରମୁ। ଏବଂ ବର୍ତ୍ତମାନ ମୁଇଁ ଏଇ ଯେନ୍ ଶ୍ରେୟଟା ଯାଇଛେ ଏଇଟା ଖାଲି ବାର୍ ଆସୋସିଏସନ୍ କିମ୍ବା ସମଲେଶ୍ୱରୀ ସଂଘର ଖାଲି ତାର ଲିଡରସିପ୍ ହେଇଛି ବୋଲି ଏଇଟା ନୁହେଁ, ସେ ଶ୍ରେୟ ତାଙ୍କୁ ନିଆଯାଏ। ଏଇ ଶ୍ରେୟ ନିଶ୍ଚିତ ଭାବରେ ଏ ବରଗଡ଼ବାସୀଙ୍କର ସ୍ନେହ, ଏ ଶ୍ରେୟ ଏ ବରଗଡ଼ ଜନସାଧାରଣଙ୍କର ଶ୍ରେୟ, ସାରା ଜିଲ୍ଲାବାସୀଙ୍କର ଶ୍ରେୟ, ସବୁ ଜନସାଧାରଣଙ୍କର ଶ୍ରେୟ ଏଇଟା ନିଶ୍ଚିତ ଭାବରେ ଯିବା। କାରଣ ସେ ରାସ୍ତାଟା ଆଗରୁ NH ଥିଲା ଏବଂ ଆଜି ଏନକ୍ରୋଚର୍ସ ମାନେ ତାକେ ଏନକ୍ରୋଚ୍ କରି ରଖିଦେଇଛନ୍ ଏବଂ ସେଟା ସଂକୀର୍ଣ୍ଣ ହେଇଛେ। ସେ ସଂକୀର୍ଣ୍ଣ ହଟାବାର୍ ଲାଗି ଯେନ୍ ସବୁ ସଂଗଠନ ବରଗଡ଼ର ସବୁ ଜନସାଧାରଣ ଲାଗିକରି ହଟେଇଛନ୍, ନିଶ୍ଚିତ ଭାବରେ ସେ ଶ୍ରେୟ ତାଙ୍କୁ ଦେମି। ମୁଇଁ ଆଗାମୀ ଦିନରେ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରମି ଯେନ୍ଟା ମାନ୍ୟବର ଅଦାଲତ ହାଇକୋର୍ଟ ଯେନ୍ଟା ଦେଇଛନ୍ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକେ ପାଳନ କରବାର୍ ଲାଗି ଆଡମିନିଷ୍ଟ୍ରେସନକେ ଆମେ ସାହାଯ୍ୟ କର୍ମା। ସବେ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଆମେ ଏନକ୍ରୋଚର୍ମାନଙ୍କୁ ହଟାମା। ଏଥିରେ କେହି ତାମାନେ ଇଣ୍ଟରଫିୟର ନାଇଁ କରିବେ।